କେତେ ସିଏ ଜାଣିଛି, ଭୁଲ କେତେ ଠିକ କେତେ ସିଏ ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ ଜାଣିଛି, ଭୁଲ କେତେ ଠିକ କେତେ ସିଏ ବୁଝିଛି। ପଙ୍କରୁ ଦେଇ ବୋହି ଯାଏ ଲୁହ ଧାର ଧାର, କିଏ ଅବା କହିପାରେ କିଏ ବା କାହାର। କେମିତି ପାଇବ ଉତ୍ତର? ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ହୋଇ ଶୁଚି ମାତା ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ ଭକ୍ତି ଭରେ ପ୍ରଣମିଲେ ଯେ, ଦେଖି ଉଦର ଭାର ରବି ସନ୍ତାନ ଭାବି ବିଭୋର ଯେ, ଦେଖି ଉଦର ଭାର।
ସେକାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଜାନକୀ ସତୀ ହସି ବୋଇଲେ ଆସ ସୌମିତ୍ରୀ ଯେ, ଦେଖି ଜାନକୀ ସତୀ।
ମା।
କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ ହେ, କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କିବା ଅପମାନ ହେ, କୁହ କୁହ ଲକ୍ଷ୍ମଣ।
ନୁହେଁ ମୁଁ ଦୁଃଖିତ ଗୋ ଜଗତ ମାତ, ପ୍ରଭୁ ମୋର ରାମଚନ୍ଦ୍ର। ବନ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ଗୋ, ମୋର ଚିତ୍ତ ଆନନ୍ଦ। ଏଣୁ କଣ୍ଠ ହୋଇ ଯାଏ ରୁଦ୍ଧ ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ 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 ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ। ବୀର ସବଦନେ ରଥ ବାହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି ଅଶ୍ରୁ ବୁହାଇ ନୟନ ଗୋ ଧୀରେ ଚାଲଇ ରଥ। ମାତ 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 ଆଜ ତୁହେ ବନାତ ଗୋ ଧୀରେ ଚାଲଇ ରଥ।
ବିମାନ ତେଜିଣ କେତେ ଦୂର ଚଳିଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନରେ ବ୍ୟଥା କରୁଅଛି ମୋ ଚରଣ। ତନୁ ଅଶକତ ଲାଗେ କରିବି ଶୟନ ହେ। ତମାଳ ମାଳତୀ ଛାଇରେ ଧୀରେ ବସିଲେ ଯାଇ, ଧୀରେ ବସିଲେ ଯାଇ, ବସିବା ସ୍ଥାନରୁ ଆଉ ଯେ ଉଠି ପାରନ୍ତି ନାହିଁ। ଶୟନ କରନ୍ତି ଦେବର ଭୟ ହେଉଛି ଚିତ୍ତେ, ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଛନ୍ତି ଏହି ବନସ୍ତେ। ଚଣ୍ଡାଳ ରାବଣ କଥା ତ ମୋ ପଡ଼ଇ ମନର, ମୋ ପଡ଼ଇ ମନର, ଧନୁ ଶର ହସ୍ତେ ଧରିଣ ବସ ହେ ବୀରବର। 12 ବର୍ଷ ଜଗିଥିଲା ଯେ ଜାଣିଅଛି ନିଶ୍ଚିନ୍ତ, ଦିନକ ପାଇଁ ହେ ଲକ୍ଷ୍ମଣ ହୋଇବ କି କୁଣ୍ଠିତ।
ଲକ୍ଷ୍ମଣ ବୋଇଲେ ଦେବୀ କିଛି ଭୟ ନାହିଁ। ଧନୁ ଶର ଧରି କରେ ଧନୁ ଶର ଧରି କରେ ଜଗିଥିବି ମୁହିଁ ମା, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତେ ଦେବୀ ରଥୁ ଓହ୍ଲାଇଲେ। କୋମଳ ପତ୍ର ତଳିନ, କୋମଳ ପତ୍ର ତଳିନ ଶଯ୍ୟା ସଜାଇଲେ, ରଥୁ ଓହ୍ଲାଇଲେ। ଶ୍ରୀରାମ ସୁମରି ଦେବୀ ଶୟନ କରିଲେ। ଧନୁ ଶର ଧରି କରେ ଲକ୍ଷ୍ମଣ ଜଗିଲେ। ଆଜ୍ଞା ମାନି ଧନୁ ଶର ଧରି ଜଗି ବସିଲେ ଶୟନ ଗଲେ ମୋ ସତୀ।
ଦେଖ ମୋର ମାୟା ହୋଇଲା ଯାହାକୁ। ଘୋର ବନେ ଘୋର ନିଦ୍ରା।
ରେ ବିଧାତା, ଏ କି ତୋହର ନିଷ୍ଠୁର ବିଚାର? ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ ଏହି ନିଖୋଜ ଅରଣ୍ୟ ମଧ୍ୟରେ? ହେଲେ ଏ ହେଉଛି ଠିକ ଉପଯୁକ୍ତ ସମୟ। ମାତା ଯେ ମୋର ଏବେ ଗାଢ଼ ନିଦ୍ରାରେ ଶୋଇଯାଇଛନ୍ତି। ଏହିଠାରେ ମାତାଙ୍କୁ ଛାଡ଼ି ଚାଲିଯିବି ମୋର ସେଇ ଅଯୋଧ୍ୟାପୁରକୁ। ଏ ହେଉଛି ଠିକ ଉପଯୁକ୍ତ ସମୟ। ଏହିଠାରେ ମାତାଙ୍କୁ ଛାଡ଼ି ଚାଲିଯିବି ମୋର ସେଇ ଅଯୋଧ୍ୟା। ହେଲେ ନିଦ୍ରାରୁ ଉଠିଲେ ମାତା ମୋତେ ଖୋଜିବେ ବହୁତ। ଯିବା ପୂର୍ବରୁ ପତ୍ର ଏକ ଲେଖି କରି ଶରମୁନି ଥୋଇ ଯିବି ମାତାଙ୍କର ପାଶେ।
କାନ୍ଦନ୍ତି ପାଗଳ ମାଇରେ।
ମାତା ନିଦ୍ରା ହେବା ମନ ଜାଣି ପତ୍ର ଲେଖୁଛନ୍ତି ଶରରେ ଧରି। ତୁମକୁ ଅଚଳ କରିଲେ ମୋତେ ତୁମ୍ଭ ସଙ୍ଗ ତରେ ଶିଲେ।
ଉଠିଲେ ମାତା, ପଥ ପଚାରିଣ ପିତାଙ୍କର ଯିବ, ଆଉ ପୁନର୍ବାର ଅଯୋଧ୍ୟାକୁ ମନେ ନ କରିବ ମାତା, ଓ ମନେ ନ କରିବ। ଏହା ହେଉଛି ମୋ ଭାଇଙ୍କ ଆଦେଶ ମାତା, ଏହା ହେଉଛି ମୋ ଭାଇଙ୍କ ଆଦେଶ। ହେ ଈଶ୍ୱର, ତୁମ ସୃଷ୍ଟିର ଏକ ଅଦ୍ଭୁତ ବିଚାର ପ୍ରଭୁ, ଏ କି ଅଦ୍ଭୁତ ବିଚାର। ତଥାପି ଏ ଦାସାନୁଦାସ ତୁମକୁ ଜଣାଉଛି ପ୍ରଭୁ, କୋଟି କୋଟି ନମସ୍କାର।